ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାଏ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ତୁମର ବାହାରିଥିଲା କିଛି ଦିନ ତଳେ, ମାନେ ଆପ୍ଲାଏ କରିଥିଲ, ତ ଯେଉଁମାନେ ବି ଆପ୍ଲାଏ କରିଥିଲ ତା ପାଇଁ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିସାରିଛି। ସେଇ ଆଡ଼ମିଟ୍ କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବ, ତାର କ'ଣ ପ୍ରୋସେସ୍ ରହିଛି, ସେଇ ଜିନିଷ ଆଜି ଆମେ ଏଇ ଭିଡ଼ିଓରେ କ୍ଲିୟରଲି ଦେଖିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କୁ ଏଇଭଳିଆ ସବୁବେଳେ ଅପଡ଼େଟ୍ସ ମିଳୁଥିବ। ଠିକ୍ ଅଛି, ତାହେଲେ ଚାଲ ଯିବା, ପ୍ରୋସେସ୍ ଜାଣିବା। ତ ଫାଷ୍ଟ ଅଫ୍ ଅଲ୍ ଡାଉନଲୋଡ଼୍ କରିବା ପାଇଁ ହେଲେ ତୁମମାନଙ୍କ ପାଇଁ ଗୋଟେ ଲିଙ୍କ୍ ମୁଁ ଏଠି ପ୍ରୋଭାଇଡ଼ କରିଛି। ଆମର ଯେଉଁ ଅଫିସିଆଲ୍ ରହିଛି ଟେଲିଗ୍ରାମ ଚ୍ୟାନେଲ୍, ଟେକି ଓଡ଼ିଶାର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍, ସେଠି ଗୋଟେ ଲିଙ୍କ୍ ଏଠି ମିଳିଯିବ ତୁମମାନଙ୍କୁ, OAV OMAV exam 2023 admit card out now, ଏହା ତଳେ ତୁମକୁ ଲିଙ୍କ୍ ରହିଛି। ତ ତା ପାଇଁ ସିମ୍ପଲି ତୁମେ ଏଇ ଲିଙ୍କ୍ ଉପରେ କ୍ଲିକ୍ କର। ତ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତୁମେମାନେ ଆସିକି ପହଞ୍ଚିଯିବ ଏଇ ୱେବସାଇଟ୍ ଉପରେ, ଯେଉଁଟା ରହିଛି bseodisha.ac.in। ତ ସେଇ ୱେବସାଇଟ୍କୁ ଯାଇକି ମଧ୍ୟ ତୁମେମାନେ ଆସିପାରିବ, କିନ୍ତୁ ସେଇଟା ଲେନ୍ଦି ପ୍ରୋସେସ୍ ରହିଛି। ତ ଡାଇରେକ୍ଟ ତୁମେମାନେ ଯାଅ ଆମର ଟେଲିଗ୍ରାମ ଚ୍ୟାନେଲରେ। ଯଦି ଏବେ ସୁଦ୍ଧା ଜଏନ୍ କରିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବ। ସେଠି ଯାଇକି କ୍ଲିକ୍ କଲା ପରେ ଏଠି ଆସିକି ପହଞ୍ଚିବ ଲଗ୍ଇନ୍ ପେଜ୍ରେ। ତ ଲଗ୍ଇନ୍ ପେଜ୍ରେ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଯଦି ରେଜିଷ୍ଟ୍ରେସନ୍ ନମ୍ବର ତୁମେ ଜାଣିଛ, ତାହେଲେ ଡାଇରେକ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ କରିପାରିବ। ନଚେତ୍ ଯଦି ରେଜିଷ୍ଟ୍ରେସନ୍ ନମ୍ବର ମନେ ନାହିଁ, ତାହେଲେ ଏଠି କ୍ୟାଣ୍ଡିଡେଟ୍ ନେମ୍, ତାଙ୍କର ଫାଦର୍ସଙ୍କ ନେମ୍ ମାନେ ବାପାଙ୍କ ନାଁ, ତା ସହିତ କେଉଁ କ୍ଲାସ୍ରେ ସିଏ ଆପ୍ଲାଏ କରିଥିଲେ ସେଇଟା ଏଠି ସିଲେକ୍ଟ କରିକି ମଧ୍ୟ ତୁମେମାନେ ଲଗ୍ଇନ୍ କରିପାରିବ। ତ ମୁଁ ତ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଜାଣିଛି, ତ ରେଜିଷ୍ଟ୍ରେସନ୍ ନମ୍ବର ଡାଇରେକ୍ଟ ଦେଇଦେଉଛି। ଯଦି ତୁମେମାନେ ଜାଣିନାହ, ତାହେଲେ ଯିଏ ଯାହା ନାଁରେ ଆପ୍ଲାଏ କରିଛ ସେଇ ପିଲାର ନାଁ, ତାଙ୍କ ବାପାଙ୍କ ନାଁ, ତାପରେ କ୍ଲାସ୍ ସିଲେକ୍ଟ କରିକି ଲଗ୍ଇନ୍ କରିପାରିବ। ତ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କର। ତ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଓପେନ୍ ହେଇକି ଆସିସାରିଛି ପ୍ରୋଫାଇଲ୍ଟି। ତ ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିଯିବ, ରୋଲ୍ ନମ୍ବର ଶୋ କରିଯିବ, କ୍ୟାଣ୍ଡିଡେଟ୍ ନେମ୍, ତା ସହିତ ଏଠି father's name, gender, date of birth ସବୁକିଛି ଶୋ କରିଥିବ। ତା ସହିତ ସେଣ୍ଟର ମଧ୍ୟ କେଉଁଠି ଏକ୍ଜାମ୍ ଦେବାକୁ ପଡ଼ିବ ସେଇଟା ମଧ୍ୟ ଶୋ କରୁଛି। ଏଠି ଗୋଟେ ଅପସନ୍ ମିଳିଯିବ ଆକ୍ସନ୍ ବଟନ୍। ସେ ଆକ୍ସନ୍ ବଟନ୍ରେ ଏଠି ଦେଖନ୍ତୁ ଆଇର କଲର୍ର ଗୋଟେ ରହିଛି। ତ ଏଠି ସିମ୍ପଲି ଏଇ I image ଉପରେ କ୍ଲିକ୍ କରନ୍ତୁ। ସେ ଆଖି ଇମେଜ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଆଡ଼ମିଟ୍ କାର୍ଡ଼ଟି ରହିଛି, ଆଡ଼ମିଟ୍ କାର୍ଡ଼ଟି ଏଠି ଶୋ କରିଯିବ। ଏଠି ଆପଣଙ୍କୁ ଗୋଟେ ପ୍ରିଣ୍ଟ ଅପସନ୍ ମଧ୍ୟ ଦେଖିବା ପାଇଁ ମିଳିବ। ତ ଆପଣ ଚାହିଁଲେ ଏଠି ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିକି ଆପଣ ଏଇ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ନେଇପାରିବେ। ତ ଏଠି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ସହିତ ଏଠି କିଛି ରୁଲ୍ ଗୁଡ଼ାକ ମଧ୍ୟ ରହିଛି, ଆପଣ ଚାହିଁଲେ ଏଟାକୁ ମଧ୍ୟ ପ୍ରିଣ୍ଟ କରିପାରନ୍ତି। ଠିକ୍ ଅଛି, ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣମାନେ କେମିତି ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼କୁ OAV entrance test ପାଇଁ, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ। ତ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଖୁବ୍ ଶୀଘ୍ର ଯାଆନ୍ତୁ, ଡାଉନଲୋଡ଼୍ କରିନିଅନ୍ତୁ। ଧନ୍ୟବାଦ।